ମେଷ ରାଶି, Seven of Cups reverse, King of Wands ଇଏ ବି ରିଭର୍ସ, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପାଦରେ କିମ୍ବା ମୁଣ୍ଡରେ ଆଘାତ ଲାଗିପାରେ, ଛୋଟ ଛୋଟ ଇଲେକ୍ଟ୍ରୋନିକ୍ରେ ସକ୍ ଲାଗିପାରେ, ଇଲେକ୍ଟ୍ରିରେ କିମ୍ବା ନିଆଁରେ ରୋଷେଇ କଲାବେଳେ ସାବଧାନ ରୁହନ୍ତୁ। କିଛି ବ୍ୟକ୍ତି ଆପଣଙ୍କୁ ବିରକ୍ତ ବି କରିଦେଇପାରନ୍ତି। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। କୌଣସି ବିଷୟରେ ଜାଣିବା ପାଇଁକି ଆପଣ ଆଜି ଆଗ୍ରହ ହେବେ କିମ୍ବା ଆପଣଙ୍କର ଜଏଣ୍ଟ ପ୍ରପର୍ଟିକୁ ନେଇକି ଡିସ୍ପ୍ୟୁଟ୍ ଅଛି, ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଏ ବିଷୟରେ କିଛି ଷ୍ଟେପ୍ ନେବେ। ଖାଲି ତ ବସିପାରିବେ ନାହିଁ, ସଣ୍ଡେ ଅଛି, କିଛି ବସିବା। କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଡ୍ରାଇଭିଂ କରନ୍ତୁ। ଆପଣ ଆଜି ପାଣି ପ୍ରତି, ନିଆଁ ପ୍ରତି ସାବଧାନ ରୁହନ୍ତୁ। କୌଣସି ନ୍ୟୁଜ୍ ଆପଣଙ୍କୁ ମିଳିବ, ଯେଉଁ ନ୍ୟୁଜ୍କୁ ଆପଣ ଆଦୌ ପସନ୍ଦ କରନ୍ତିନି। ଯେଉଁମାନେ ଯଶ ଚାହୁଁଛନ୍ତି, ଯଶ କୀର୍ତ୍ତି ଚାହୁଁଛନ୍ତି ଆଉ ଧନ ବି ଚାହୁଁଛନ୍ତି ଅଧିକ ପରିମାଣରେ, ଆପଣ ପ୍ରତିପଦାରେ ହୋମ କରନ୍ତୁ ଘରେ କିମ୍ବା କୌଣସି ଲକ୍ଷ୍ମୀ ମନ୍ଦିରରେ କିମ୍ବା ଆପଣ ଘରେ। ଆଉ ଏ ହୋମକୁ ସିକ୍ରେଟିଭଲି ରଖିବେ, ଆପଣଙ୍କ ପାଇଁ ଯଶ, କୀର୍ତ୍ତି, ଧନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Pentacles, Two of Pentacles, the Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ବି ପ୍ରାପ୍ତି ହେବ, ପରିବାରର ସହଯୋଗ ମିଳିଯିବ, ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆଜି ସୁନ୍ଦର ସଣ୍ଡେ ଅଛି। ଯଦି କିଛି ସେରିମନିରେ ଆପଣ ଜଏନ୍ କରୁଛନ୍ତି, ଇଏ ମଧ୍ୟ ଭଲ ରହିବ। ଆପଣଙ୍କର ରିଲେସନ୍ ଆଜି କିଛି ଆଗକୁ ବଢ଼ିବ। ମ୍ୟାରେଜ୍ ରିଲେଟେଡ଼୍ ଆପଣ ଆଜି କିଛି ଗୁଡ଼୍ ନ୍ୟୁଜ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ପ୍ରଫିଟ୍ ପାଇବେ। ଆଜି କିଛି ସୁନ୍ଦର ସଣ୍ଡେ ଅଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ କରିବେ। ଟିକେ ଲେଟ୍ରେ ଆପଣ ଏର୍ଲି ମର୍ଣ୍ଣିଂରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା କିମ୍ବା ଯେଉଁ କଷ୍ଟ ପାଉଥିଲେ, ଯେଉଁ ଟେନସନ୍ ଥିଲା, ଇଭିନିଂ ଆୱାରରେ ଇଏ ଓଭର ହେଇଯିବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ରହିବେ। କିଛି ବୋଝ ଆଜି ହାଲକା ହେବ। ବହୁତ ଭଲ ଟାଇମ୍ ଅଛି, କିନ୍ତୁ ଅପେକ୍ଷା କରିବାକୁ ହିଁ ପଡ଼ିବ। ଦ୍ୱିତୀୟ ତିଥିରେ ଆପଣ ବ୍ରାହ୍ମଣକୁ କିଛି ଦାନ କରନ୍ତୁ, ଆପଣଙ୍କର କିଛି ପାପ କ୍ଷୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆଜି ଗୁଡ଼ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Pentacles reverse, Queen of Cups ଇଏ ବି ରିଭର୍ସ, ସେଭେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଥକିଯିବେ ବିଭିନ୍ନ କାମ କରି କରି, ତା ସହିତ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହିବ। କିନ୍ତୁ ମେନ୍ ହେଉଛି ମାଇଣ୍ଡ ପ୍ରୋବ୍ଲେମ୍ ପାଇଁକି ଆଜି ହେଲ୍ଥ ପ୍ରୋବ୍ଲେମ୍ ବି କିଛି ହେଇଯିବ। କୌଣସି କଥା ଆଜି ବିରକ୍ତ ଲାଗିବ, ଚିଡ଼ା ଲାଗିବ। ନିଜର କର୍ମଚାରୀ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ହେଇପାରେ, ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆଜି ଚୋରି କରିପାରନ୍ତି କିମ୍ବା ଏପଟ ସେପଟ କାମ କରିଦେବେ। ଆପଣଙ୍କର ମାଇଣ୍ଡ ଆଜି ନେଗେଟିଭ୍ ଆଡ଼କୁ ଆସିବ। କିଛି ନୂଆ କିଛି ଯେଉଁ କାମ ନ କରିବା ପାଇଁ ସେ କାମ କରିବାକୁ ହେବ, ରାଗ ଚିଡ଼ା ଆସିବ। ଏହିସବୁରୁ ବାହାରି ଯାଆନ୍ତୁ। ଛୋଟ ଛୋଟ କଥାରେ ଆଜି ପଶନ୍ତୁ ନାହିଁ, ଯାହାଦ୍ୱାରା କି ସଣ୍ଡେ ଆପଣଙ୍କର ନଷ୍ଟ ହେଇଯିବ। ଆପଣ ତୃତୀୟା ତିଥିରେ ମା ଗୌରୀଙ୍କୁ ପୂଜା କଲେ ଦାମ୍ପତ୍ୟ ସୁଖ ମିଳେ। ବିବାହଘର ଯେଉଁମାନଙ୍କର ବାଧା ଆସୁଛି, କଷ୍ଟ ଆସୁଛି, ବିବାହଘର ମଧ୍ୟ ସୁରୁଖୁରୁରେ ହେଇଯିବ। ଆଉ କୁବେରଙ୍କୁ ମଧ୍ୟ ଅମାବାସ୍ୟାରେ ଆଉ ତୃତୀୟା ତିଥିରେ ପୂଜା କଲେ, କୁବେରଙ୍କର ହୋମ କଲେ ଧନ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Wheel of Fortune, Page of Swords, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପିଲାଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। କାହା ସହିତ କମିଟମେଣ୍ଟ କରିଛନ୍ତି, ଆଜି କମିଟମେଣ୍ଟକୁ ବି ଫୁଲଫିଲ୍ କରିବେ ଆଉ ସୁନ୍ଦର ଭାବରେ ଏନ୍ଜୟ ମଧ୍ୟ କରିବେ। ଜ୍ଞାନ ପ୍ରାପ୍ତି ହେବ, ବୁଦ୍ଧି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ ଆଉ କିଛି ଟାଇମ୍ ଦେବେ। ଯଦି ବୁଲାବୁଲି କରିବାର ଅଛି, ଏ ବହୁତ ବଢ଼ିଆ ରହିବ। କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ କରିବାର ଅଛି, କରିନିଅନ୍ତୁ, ଇଏ ମଧ୍ୟ କାମ ହେଇଯିବ। ଯେଉଁମାନେ କିଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କାହାକୁ ସାକ୍ଷାତ ଅଛି, ଏହିସବୁ କାମ ଆଜି ଆଗେଇବ।
ଚତୁର୍ଥୀ ତିଥିରେ 108 ଦୁବ ଗୁଡ଼ ସହିତ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ କିମ୍ବା ଗଣେଶଙ୍କୁ ପୂଜା କରନ୍ତୁ। କିଛି ବି ବାଧାବିଘ୍ନ ଆସୁଛି, ଏ ବାଧାବିଘ୍ନ ଦୂର ହେବ। ସ୍ପେଶାଲି ଭଲ ଭାବରେ ଗଣେଶଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ମିଠା ପାଣି କୌଣସି ମହିଳା ବ୍ୟକ୍ତିଙ୍କୁ ପିଇବା ପାଇଁକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups, the Temperance, Ace of Wands। କିଛି ନ୍ୟୁଜ୍ ପାଇବେ, ତାପରେ ସେ ନ୍ୟୁଜ୍ କାର୍ଯ୍ୟକାରୀ ହେବ। ଆପଣଙ୍କୁ ଆଜି ଫାଇନାନ୍ସ ମିଳିବ, କିନ୍ତୁ ଏ ବି ଅଲଗା ଦିଗରେ ଲଗେଇଦେବେ। ଆଜି କିଛି ବଡ଼ ଆକାରରେ କିଣାକିଣି କରିପାରନ୍ତି, କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, କିଛି ବି ଇଲେକ୍ଟ୍ରୋନିକ୍ସର ଗ୍ୟାଜେଟ୍, ଏସବୁ କିଣିବା ପାଇଁକି ଆପଣଙ୍କୁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଉ ଯଦି ବି ପ୍ଲାନିଂ ଅଛି, ଇଏ ତ ସୁରୁଖୁରୁରେ ହେଇଯିବ। ଆପଣଙ୍କର ଭାଇ, ଆପଣଙ୍କର ମା, ଏମାନଙ୍କ ସହିତ ଆପଣଙ୍କର ଭାଇ ଭଉଣୀ, ଆପଣଙ୍କ ପରିବାରର ଲୋକଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଫୋନ୍ ଦ୍ୱାରା କାମ ହେଇଯିବ। କୌଣସି ଜିନିଷକୁ ଶିଖିବା ପାଇଁକି, ଜାଣିବା ପାଇଁକି ଆପଣଙ୍କୁ ଆଜି କେହି ହେଲ୍ପ କରିବେ। ପଞ୍ଚମୀ ତିଥିରେ ନାଗ ଦେବତାଙ୍କୁ ପୂଜା କଲେ କାଳସର୍ପ ଦୋଷରୁ ମୁକ୍ତି ମିଳେ, କାଳସର୍ପ କଷ୍ଟରୁ ମୁକ୍ତି ମିଳେ, ରାହୁକେତୁଙ୍କ ପୀଡ଼ାରୁ କିଛି ଲାଘବ ହୁଏ। ତେଣୁ ପଞ୍ଚମୀ ତିଥିରେ ସବୁବେଳେ ନାଗ ପୂଜା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Judgement card, Four of Swords, Three of Wands। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଆପଣଙ୍କୁ ଆଜି ଏନର୍ଜି ମିଳିବ, ଫାଇନାନ୍ସ ଦିଗ ଭଲ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ବି ଟାଇମ୍ କଟେଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ନୂଆ ଖୁସି ଉତ୍ସାହ ମିଳିଯିବ। ଯେଉଁ ଦିଗରୁ ବିରକ୍ତ ଲାଗୁଥିଲା, ତାର ଆଉ ଏକ ଦିଗ ମିଳିଯିବ। ଆପଣ ଆଜି କମ୍ପ୍ରମାଇଜ୍ କରିଦେବେ, ଯାହାଦ୍ୱାରା କି ମାଇଣ୍ଡ ଆଜି ଚେଞ୍ଜ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ନ୍ୟୁଜ୍ ମଧ୍ୟ ମିଳିବ। ଷଷ୍ଠୀ ତିଥିରେ କାର୍ତ୍ତିକେୟଙ୍କୁ ପୂଜା କରିବେ। ଯଦି ଶତ୍ରୁ ପୀଡ଼ା ପାଉଛନ୍ତି କିମ୍ବା ଆପଣଙ୍କର କାଳସର୍ପ ଅଛି କିମ୍ବା ଅଫିସରେ କେହି ବିରକ୍ତ କରୁଛନ୍ତି, ଲିଗାଲ ଡିସ୍ପ୍ୟୁଟ୍ ଅଛି, ଷଷ୍ଠୀ ତିଥିରେ ସ୍ପେଶାଲି କାର୍ତ୍ତିକେୟଙ୍କୁ ପୂଜା କରନ୍ତୁ। ଯଦି ଗଭର୍ଣ୍ଣମେଣ୍ଟର କିଛି ପୋଜିସନ୍ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଦିଗରୁ କିଛି ଲାଭ ପାଉଛନ୍ତି, ସପ୍ତମୀ ତିଥିରେ ଆପଣ ସୂର୍ଯ୍ୟଙ୍କୁ ହୋମ କରନ୍ତୁ, ଯଜ୍ଞ କରନ୍ତୁ, ସୂର୍ଯ୍ୟଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ପ୍ରସାଦ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, the World card, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖର୍ଚ୍ଚ କରିବାକୁ ଅଛି। ନିଜ ଲୋକ ପାଇଁ କରିବେ, ନିଜ ପାଇଁ ବି କରିବେ। ଆପଣଙ୍କୁ ଏର୍ଲି ମର୍ଣ୍ଣିଂରେ କାହାକୁ ସାକ୍ଷାତ କରିପାରନ୍ତି, କିଛି ନୂଆ କାମ କରିପାରନ୍ତି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ଏନର୍ଜେଟିକ୍ ରହିବେ। କିଛି ବିଶେଷ ଦିଗକୁ ନେଇକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ଆପଣ ଆଜି ନିଜକୁ କିଛି ପୂଜା କରିବା, ମେଡ଼ିଟେସନ୍ କରିବା, କିଛି ଅଲଗା କାମ କରିବା, ଏଇସବୁ ଦିଗରେ ଆପଣଙ୍କର ଆଗ୍ରହ ଆସିବ। କିଛି ଆଘାତ ଲାଗିପାରେ, ଇଭିନିଂ ଆୱାରରେ କେୟାରଫୁଲ୍ ରୁହନ୍ତୁ। ଅଷ୍ଟମୀ ତିଥିରେ ଶିବ ପାର୍ବତୀ ଆଉ ମା ଦୁର୍ଗାଙ୍କୁ ଆପଣ ସ୍ପେଶାଲି ପୂଜା କରନ୍ତୁ, ଶକ୍ତି ପ୍ରାପ୍ତି ହେବ ଆଉ ଆପଣଙ୍କୁ ମଧ୍ୟ ଭୟ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କର ମାଟି, ଆପଣ ଜଳ ଢାଳି ସାରିଲା ପରେ ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Cups, Six of Pentacles, the Star card। ଆପଣ ଆଜି ଷ୍ଟାର ହେଉଛନ୍ତି, କିନ୍ତୁ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। କିଛି ଅଧୈର୍ଯ୍ୟ ହେବେନି, କିଛି ୱେଟ୍ କରିବାକୁ ପଡ଼ିବ। ଆପଣ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଏକ ଚେଞ୍ଜ ହେଇଯିବ। ଯେଉଁ ଦିଗରୁ କଷ୍ଟ ପାଉଥିଲେ, ସେ କଷ୍ଟ ଦୂର ହେବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, କିଛି ଅର୍ଥ ଆପଣଙ୍କୁ ମିଳିଯିବ। ଯେଉଁ ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଥିଲେ କିମ୍ବା ମନା କରିଥିଲେ, ଆଜି ହଁ କହିବେ। ସେଥିପାଇଁ କି ପେସେନ୍ସ ରଖନ୍ତୁ। ରାଗି ଚିଡ଼ି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ।
କିଛି ହାତରୁ ଚାଲି ଯାଉଥିବା ସିଚୁଏସନ୍ ଆଜି ହାତକୁ ଆସିଯିବ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ହିଁ ଜୟ ହେବ। ଆପଣଙ୍କୁ ସେଥିପାଇଁକି ପେସେନ୍ସ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖର୍ଚ୍ଚ କରିବେ, କିଣାକିଣି କରିବେ। ଆଜି ଯାତ୍ରା ଯଦି କଷ୍ଟଦାୟକ ବି ଅଛି, ଲାଷ୍ଟକୁ କଷ୍ଟରୁ କୃଷ୍ଣ ମିଳେ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ପାଇଁକି ଭଲ ହେବ। ନବମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କୁ ଆଉ ଦୁର୍ଗା ମାଙ୍କୁ ଆପଣ ସ୍ପେଶାଲି ପୂଜା କରନ୍ତୁ, ଦୁର୍ଭାଗ୍ୟ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣକୁ ଆପଣ ଲାଲ ଫୁଲ, ସିନ୍ଦୁର, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Cups reverse, Two of Swords, the Page of Wands, ଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ହାତରୁ ଚାଲିଯିବ। ଆପଣଙ୍କ ହାତ ମୁଠାରେ ଯେତିକ ଅଛି, ଯେତିକ ପାରିବେ ସେତିକ ରଖନ୍ତୁ। କୌଣସି ଜିନିଷର ଅତି ଆଟାଚ୍ ହେଲେ ଆମକୁ ସେଟାକୁ ଦିନେ ଲସ୍ ହେବାକୁ ପଡ଼େ, କାରଣ ଲାଇଫ୍ର ସବୁ ଜିନିଷ ହିଁ ନିଜେ ସବୁ କିଛି ଚାଲିଯିବ ଲାଇଫ୍ରେ। ଆମକୁ ଆମେ ଛୋଟ ଛୋଟ ଲସ୍ରୁ ଆମେ ଶିଖିପାରୁନା। ଆପଣଙ୍କୁ ଆଜି ଶିଖିବାର ଅଛି, ଯାହା ବି ଚାଲିଯାଉଛି କିମ୍ବା ଆପଣ କିଏ କାହାକୁ ଦେଉଛନ୍ତି, ଆପଣଙ୍କୁ ବି ପ୍ରାପ୍ତି ହେବ। ଯାହା ବି ଯାହା ହୁଏ ତାହା ବି ଭଲ ହୁଏ। ଯଦି ବି କିଛି ଲସ୍ ହେଉଛି, ଇଏ ପ୍ରାରବ୍ଧ କର୍ମର ଫଳ କିମ୍ବା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣ କିଛି ପେ କରୁଛନ୍ତି, ପୁଣି ଆପଣଙ୍କୁ କିଛି ମିଳିବ। ଆଜି କିଛି ବାଲାନ୍ସ କରିବା ପାଇଁକି ଶିଖନ୍ତୁ। ପାଦରେ ଆଘାତ ଲାଗିପାରେ, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଖର୍ଚ୍ଚ ମଧ୍ୟ ଅଛି। ଆପଣ ଯମରାଜାଙ୍କୁ ଦଶମୀ ତିଥିରେ ପୂଜା କରନ୍ତୁ। ଯେଉଁମାନଙ୍କର ଅକାଳ ମୃତ୍ୟୁ ହେଉଛି, ଯମ ଦେବତାଙ୍କର ଘରେ ହଠାତ୍ ଅକାଳ ମୃତ୍ୟୁ ହେଇଯାଉଛି, ଦଶମୀ ତିଥିରେ ଯମ ଦେବତାଙ୍କୁ ହୋମ କଲେ, ପୂଜା କଲେ, କୃଷ୍ଣ ପକ୍ଷର ଦଶମୀ ତିଥିରେ ହୋମ ଯଜ୍ଞ ପୂଜା କଲେ ଅକାଳ ମୃତ୍ୟୁରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Swords, Justice card, the Empress। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଥିରୁ କଷ୍ଟ ପାଉଥିଲେ ସେ କଷ୍ଟରୁ ଆଜି ବାହାରି ଆସିବେ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ସେଥିପାଇଁ କୁହାଯାଏ ସବୁର ଏଣ୍ଡ ହେଉଛି ପରିଶ୍ରମର ଫଳ। ଯଦି ଆପଣ ଭଲ କର୍ମ କରିଛନ୍ତି, ସେ ଗୋଡ଼େଇ ଗୋଡ଼େଇ ଜନ୍ମ ଜନ୍ମ ନେଇକି ଆପଣଙ୍କ ପାଖକୁ ଆସିବ। ଯଦି ଖରାପ କର୍ମ କରିଛନ୍ତି, ଗୋଡ଼େଇ ଗୋଡ଼େଇ ଯେତେ ଜନ୍ମ ହେଲେ ସେ ଆପଣଙ୍କ ପାଖକୁ ଆସିବ। ଆଜି କୌଣସି ଭଲ ଜନ୍ମର କିଛି ଭଲ ଫଳ କିମ୍ବା ଏଇ ଜନ୍ମର ଭଲ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଲୋକ ସମ୍ପର୍କରେ ଚେଞ୍ଜ ହେବ, କିଛି ୱିଶ୍ ଫୁଲଫିଲ୍ ହେବ। ଏକାଦଶୀରେ ବିଶ୍ୱଦେବଙ୍କୁ ପୂଜା କରନ୍ତୁ। ଏକାଦଶୀରେ ବିଷ୍ଣୁ ଭଗବାନଙ୍କର ବ୍ରତ ବି କରନ୍ତୁ, ଆପଣଙ୍କୁ ମୁକ୍ତିର ମାର୍ଗ ମିଳିଯିବ। ଏକ ପାଷ୍ଟ ମେମୋରିର କୌଣସି ଦୁଃଖ କଷ୍ଟରୁ ଆପଣ ବାହାରି ଆସିବେ। ଯେଉଁ କଥାକୁ ଆମେ କିଛି ମିଳିବନି, ସେଇ କଥାରେ ମାଇଣ୍ଡ ଡିଷ୍ଟର୍ବ ବାରମ୍ବାର ହେଉଥାଏ, ସେଥିରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ କିଛି ସୁଗନ୍ଧ ଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Wands, the Hangman, Four of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବିଜି ସିଡ୍ୟୁଲ୍ ଭିତରେ ଆପଣ ଆଜି ଛନ୍ଦି ହେଇଯିବେ। ଦାୟିତ୍ୱ ମିଳିବ। ପିତାଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କର ସେବା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କଷ୍ଟଦାୟକ ହେଲେ ସିଚୁଏସନ୍ ମଧ୍ୟ ତା ଦେହରୁ କିଛି ଲାଭ ମିଳିବ। ଆପଣ ଦ୍ୱାଦଶୀରେ ହରି ନାମ ସଂକୀର୍ତ୍ତନ କରନ୍ତୁ, ମୋକ୍ଷ ଆଡ଼କୁ ଯିବେ। ତ୍ରୟୋଦଶୀରେ କାମଦେବଙ୍କୁ ପୂଜା କଲେ ଦାମ୍ପତ୍ୟ ସୁଖ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ଅଧିକ ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Emperor, Five of Cups, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଦୂର ଯାତ୍ରା ମଧ୍ୟ କରିବେ। ମାଇଣ୍ଡ ଆଜି ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ବାହାରକୁ ଯିବା, ହୋଟେଲ ଯିବା, ଖାଇବା, ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି କଷ୍ଟରୁ ଆପଣ ବାହାରି ଆସିବେ।
ଅମାବାସ୍ୟାରେ ପିତୃଲୋକଙ୍କୁ ଆପଣ କିଛି ଖାଦ୍ୟ ଦିଅନ୍ତୁ, ପିତୃଶ୍ରାଦ୍ଧ କରନ୍ତୁ। ପୂର୍ଣ୍ଣିମାରେ ଆପଣ ଶିବ ଭଗବାନଙ୍କୁ ପୂଜା କରନ୍ତୁ, ମାନସିକ ଶାନ୍ତି ମିଳିବ ଆଉ ମାଇଣ୍ଡର ବଡ଼ ଏକ ଚେଞ୍ଜ ହେବ। ଚତୁର୍ଦ୍ଦଶୀରେ ମଧ୍ୟ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଦୁର୍ଭାଗ୍ୟ ଦୂର ହେବ ଆଉ ଆପଣ ବିଭିନ୍ନ ଅର୍ଥ ପ୍ରାପ୍ତି ହେବ, ନିରୋଗତା ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ଆଜି ପଦ୍ମଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।